ପ୍ରଭାତ କୁମାର ମହାପାତ୍ର, ଘର ହେଲା ଆଜ୍ଞା ନୟାଗଡ଼ ଡିଷ୍ଟ୍ରିକ୍ଟ ଭାପୁର ବ୍ଲକ, ଗ୍ରାମ୍ୟ ଜଳ ଯୋଗାଣ ପରିବାରର ଆଜ୍ଞା ମେମ୍ବର। ଆଜ୍ଞା, ଆମର ଏଠି ଆଜ୍ଞା ଆମେ 414 ଦିନ ହେଲା ପଇଲୁଣି। ଗୋଟିଏ ସରକାର ଥିଲା, 24-25 ବର୍ଷର ସରକାର, ସେ ଆମକୁ ବୋତି ଖଟେଇକି ଠକି ଦେଇକି ଆଜ୍ଞା ଚାଲିଗଲା। ଏ ଯେଉଁ ସରକାର ଆସିଥିଲା, ୟା ଉପରେ ଆଜ୍ଞା ଆମର ଭରସା ଅଛି ବୋଲି ଆଜ୍ଞା 414 ଦିନ କାଳ ପଡ଼ିଛୁ। କିନ୍ତୁ ଆମେ ଦେଖିଲୁ ଆଜ୍ଞା, ଇଏ ଗଣତନ୍ତ୍ରର ଶାସନ କହିଲେ, ଉତ୍କଳ ଓଡ଼ିଶା କଥା କହିଲେ, ଆମେ ଆପଣଙ୍କୁ ଉତ୍ତରାଧିକାରୀ ହିସାବରେ ପାଇଛୁ, ଗ୍ରାମାଞ୍ଚଳ ଲୋକଙ୍କୁ ପାଣି ପଠାଉଛୁ ଆଜ୍ଞା। ଆକ୍ଚୁଆଲି ପାଣି ପଠାଇବା ତ ଦୂରର କଥା, ଯେଉଁମାନେ ପାଣିକି ପରିଚାଳନା କରୁଛନ୍ତି ଆଜ୍ଞା ଖାଇବାକୁ ପାଉନାହାନ୍ତି। ମୋର ଗୋଟେ ମଉସା, ବୟସ କେତେ ଆଜ୍ଞା? 2.2 ଯୁଗରୁ ଲଢ଼େଇ ପାଇଲେ କ'ଣ? ଏ ସରକାର ଏ ମଉସାକୁ ମୋର ବୋତି ଖଟେଇ ଦେଲା ଆଜ୍ଞା, ଆଉ ଏ ଲୋକର କିଛି ନାହିଁ, କ'ଣ ଅଛି ଆଜ୍ଞା? କିନ୍ତୁ ଏତେ ବଡ଼ ଏଇ ସେ ସରକାର ଉପରେ ଏଇ ମଉସାମାନ ଆଉ ଆମମାନଙ୍କର ଏମିତି ନିଶ୍ୱାସ ପଡ଼ିଲା ଯେ ସେ ସରକାର ଗୁଣ୍ଡ ଉଡ଼ିଗଲା। ଏବେ ବି ଯେଉଁ ସରକାର ଆସୁଛୁ, ତାକୁ ବି କହୁଛୁ ସୁଧୁରି ଯା, ନହେଲେ ଆଜ୍ଞା ପୁଣି ପାହାର ପଡ଼ିବ ଆଉ ପୁଣି ଏ ମଉସାମାନଙ୍କ ନିଶ୍ୱାସ ପଡ଼ିବ, ଗୁଣ୍ଡ ବି ଉଡ଼ିଯିବ ଏ ସରକାର। ତେଣୁକରି ଏଠି ଆଜ୍ଞା ପାଣି ପାଇଁ ଡେଙ୍ଗୁରା ପିଟୁଥିବା ଲୋକ, ପାଣି ପରିଚାଳନା କରୁଥିବା ଲୋକ ଆଜ୍ଞା ଦୁଃଖର କଥା ଆଜ୍ଞା, ଦୁଃଖର କଥା ମାନେ ଆମକୁ ମାନେ ଦରମା ତ ନୁହଁ, ଭତ୍ତା ବି ଆମକୁ ଭତ୍ତା ଆଜ୍ଞା ଆମକୁ ଭତ୍ତା ବି ମିଳେନି। କାରଣ ଆଜ୍ଞା ଭତ୍ତା ମିଳୁଛି 3500 ଟଙ୍କା। ଏଠି ଯିଏ 8 ଘଣ୍ଟା ଓଭର ପ୍ଲାଏ ଟାଙ୍କିରେ ଯିଏ ପାଣି ଉଠାଏ ଏବଂ ପ୍ରତ୍ୟେକ ଦିନ 8 ଘଣ୍ଟା ଲୋକ ଜନସାଧାରଣଙ୍କୁ ଡ୍ୟୁଟି ଯୋଗାଏ, ସେ ଲୋକ ଆଜ୍ଞା ଆଜି ଖାଇବା ପାଇଁ ପାଉନି। ମାନେ 3250 ଟଙ୍କା ଆଜ୍ଞା ଦରମା। ଏ ଗୋଟେ ଗଣତନ୍ତ୍ର ରାଜ୍ୟରେ 108 ଟଙ୍କା 33 ପଇସା ନେଇକି ଆଜ୍ଞା କିଏ ସେ ଅଛି ଚଳିବା ପାଇଁ? ଆମର ଓଡ଼ିଶାରେ ଏତେ ବୁଦ୍ଧିଜୀବୀ ଅଛନ୍ତି, ଏତେ ସବୁ ଜିନିଷ ଆଜ୍ଞା ଅଛି, କିଏ ସେ ଆଜ୍ଞା 108 ଟଙ୍କା 33 ପଇସାରେ ପରିବାର ଚଳେଇଲା ପରି ଅଛନ୍ତି? ସେଇ ମିନିଷ୍ଟରଙ୍କୁ ପଚାରନ୍ତୁ, ସେଇ ମନ୍ତ୍ରୀଙ୍କୁ ପଚାରନ୍ତୁ, ଆମର 147 ବିଧାୟକଙ୍କୁ ବି ପଚାରନ୍ତୁ, ତାଙ୍କର ଯିଏ କାମ କରୁଛି ତାକୁ କେତେ ଟଙ୍କା ସିଏ ଦରମା ଦିଅନ୍ତି। ତାଙ୍କୁ ଆଜ୍ଞା ଆମେ ତ 108 ଟଙ୍କା 33 ପଇସା ଦରମା ନେଉଛୁ, ତାଙ୍କୁ କହିବେ ସେ ଗୋଟିଏ ପିଲା ଦେବେ, ଆମେ ତାଙ୍କୁ ଦିନକୁ 200 ଟଙ୍କା ଦରମା ଦେବୁ, ସେ କେତେ ଦିନ ଆମ ପାଖରେ ରହିବେ? କିନ୍ତୁ ଆଜ୍ଞା ଏ ଗଣତନ୍ତ୍ର ଶାସନରେ ଏ ବୋତି ଖଟେଇବା ଆଉ ଚଳିବ ନାହିଁ। ଆଉ ଯଦି ଚଳିବ, ଏଇ ରାଜରାସ୍ତାରେ ଆଜ୍ଞା ନିଆଁ ଜଳିବ। ଆଉ ଯେଉଁ କହୁଛନ୍ତି ଆଜ୍ଞା ଗ୍ରାମାଞ୍ଚଳକୁ ପାଣି ପଠେଇବୁ, ଅମକ ପଠେଇବୁ, ଆଜ୍ଞା ପରିଚାଳନା ଲୋକ ତ ଖାଇବାକୁ ପାଉନାହାନ୍ତି, ଆଉ ଜନସାଧାରଣ ଏଥିରେ କ'ଣ ପାଇବେ? କିନ୍ତୁ ଆଜ୍ଞା କଥାପି ବି ଆଜ୍ଞା ଆମେ ଜନସାଧାରଣଙ୍କୁ 8 ଘଣ୍ଟା ଡ୍ୟୁଟି ଚୋକେଇ ଯାଉଛୁ। କାହିଁକି ଜାଣୁଛନ୍ତି? ସେ ଯେତେବେଳେ ଆମକୁ ପୁଅ କହିକି ଫୋନ୍ କରନ୍ତି, ଜଣେ 80 ବର୍ଷର ମାଉସୀ ଫୋନ୍ କରିବ, ପୁଅ ମୋତେ ପାଣି ଟିକେ ମିଳିନି ରେ ଆଜ୍ଞା, ସେଇଠି ଆମ ନିଜ ଜୀବନକୁ ଖାତିର କରିକି ଆମ ପିଲା ଛୁଆ ପରିବାରକୁ ଫୋପାଡ଼ିକି ସ୍ୱେଚ୍ଛାସେବୀ ପରି ଆଜ୍ଞା ଆମେ ଆଗେଇ ଯାଉ, ପମ୍ପ ଆଉଛୁ। ଯଦି କରେଣ୍ଟ ଲାଗିକି ମୋର ଗୋଟେ ଭାଇ ମରିଗଲା, କ'ଣ ଦେଲେ ଏ ସରକାର? କ'ଣ ଦେଲେ? ପାଣି ଚଳେଇକି ଆଜ୍ଞା ଭାସିଗଲେ, କିଛି ନାହିଁ। କୋଭିଡ଼ରେ ଏଇ SM ଖାତିରି ନ କରିକି ଆଗ ଧାଡ଼ିର ଯୋଦ୍ଧା ପରି ଆଜ୍ଞା ପରିଚାଳନା କରେ, ତାକୁ ଆଜ୍ଞା ମିଳିନି। କିନ୍ତୁ ମିଳିଥିଲା ଆଜ୍ଞା, ଆଗ ଧାଡ଼ିର ଯୋଦ୍ଧାର ମାନ୍ୟତା ମିଳିଥିଲା। କିନ୍ତୁ କାମ ଶେଷ ହୋଇଗଲା ପରେ ଇଏ ଯୋଦ୍ଧା ତ ଆଜ୍ଞା ଇଏ କୌଣସି କାମକୁ ବି ଯୋଗ୍ୟ ନୁହଁ ବୋଲି ସରକାର ଫୋପାଡ଼ି ଦେଇଛନ୍ତି। କିନ୍ତୁ ଆଜ୍ଞା ଏବେ ଆମେ ଯିବୁ ବିଧାନସଭା ତ ଆଜ୍ଞା ଅଗ୍ରସର ହେବୁ, ମରିବୁ କି ସରକାର ଆମକୁ ଗୁଳି କରିଦିଅନ୍ତୁ, ଆମେ ଓଡ଼ିଶାର ଜନସାଧାରଣଙ୍କୁ ଜଣେଇବୁ, ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ ଜଣେଇବୁ। ଶହେ ଏଇ 2026 ଗୋଟେ ଗଣତନ୍ତ୍ର ରାଜ୍ୟରେ 108 ଟଙ୍କା 33 ପଇସା ଦରମା ଠିକ୍ କି? ଓଡ଼ିଶାର ବୁଦ୍ଧିଜୀବୀମାନେ ବିଚାର କରନ୍ତୁ। ଆଉ ଏ ଉତ୍କଳ ଓଡ଼ିଶାର ଲୋକ ଆମେ ଉତ୍ତରାଧିକାରୀ ହିସାବରେ ପାଇଛନ୍ତି ଆଜ୍ଞା, 108 ଟଙ୍କା 33 ପଇସା ଆମକୁ ଏମାନେ ଅଫର୍ ଦେଇଛନ୍ତି। ଆଜି ଆମ ପରିବାର ଆଜ୍ଞା 133, 108 ଟଙ୍କା 33 ପଇସାରେ ସାର ଚଳୁଛି। ଭାରି ଦୁଃଖ, ଭାରି ନିନ୍ଦନୀୟ, ଠିକ୍ ଆଜ୍ଞା, ମାନେ ନିଜକୁ କହିବାକୁ ଧିକ୍କାର ଲାଗୁଛି। ଆଉ ମୋର ଆଜ୍ଞା କେତେ ବି ଭାଇ ମରିଗଲେଣି। ଆଉ ବହୁତ ବଡ଼ ଦୁଃଖ, ବହୁତ ବଡ଼ ସମସ୍ୟା। ଏଥିପାଇଁ ଆଜ୍ଞା ଆମେ ଆସିଛୁ। ଏବେ ଗୋଟିଏ ନିଷ୍ପତ୍ତି ନେଇଛୁ, ଯଦି ନହେବ ଏଇ ଭୁବନେଶ୍ୱର PMGP ଉପରେ ଆମେ ଆଜ୍ଞା ଆତ୍ମାହୁତି ଦେବୁ, ଘରକୁ ଫେରିବି ନାହିଁ ଆଜ୍ଞା, ଆତ୍ମାହୁତି ଦେବୁ ସାର୍। ଏତିକି କହୁଛି ମୋର ଚତୁର୍ଥ ସ୍ତମ୍ଭ। ଏ କଥା ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଆପଣ ପଚାରନ୍ତୁ, ତାଙ୍କ ପାଖରେ ଦିନେ ପାଣିବାଲାଙ୍କ ପାଇଁ ଦରଜ ଥିଲା, ଯେତେବେଳେ ଆଜ୍ଞା MLA ଥିଲେ, ବିଧାୟକ ଥିଲେ, ରାସ୍ତାରେ ଶୋଇଥିଲେ। ଆଜି ଆଜ୍ଞା ଗଲେ କୁଆଡ଼େ? ପାଣି କଥା ଆସିବା ପୂର୍ବରୁ ବିଧାନସଭା ବନ୍ଦ। ଏଇଟା ଆଜ୍ଞା ବହୁତ ଦୁଃଖ କଥା ଆଜ୍ଞା। ପାଣି ପାଇଁ ବୋଲି ମାନେ ବାଡ଼େଇ ହୁଅନ୍ତି, କିନ୍ତୁ ଆଜ୍ଞା ପାଣି କଥା ଆଲୋଚନା ଆସିଲା ଆସିକି ବିଧାନସଭା ମୁଲତବୀ ହୁଏ ଆଜ୍ଞା। ବହୁତ ଆମର ନିଜର ବଡ଼ ପଣ୍ଡାମାନେ ବଡ଼ ଅଧିକାରୀ ହେଇକି ବଇଛନ୍ତି, ଏଠି ବି ମିନିଷ୍ଟରର ଦାୟିତ୍ୱ ନେଇଛନ୍ତି ସାର୍, କିନ୍ତୁ ଆମକୁ ଆଜ୍ଞା ଲାଜ ଲାଗୁଛି ସାର୍ କହିବା ପାଇଁ।
ଏଠି ଆମର ଭତ୍ତା ନୁହେଁ କି ଦରମା ନୁହେଁ। ଆମେ ଆଜ୍ଞା କାହାଠୁ ନେଉଛୁ ନା ପଞ୍ଚାୟତ ରାଜ ମିନିଷ୍ଟରଠୁ ନେଉଛୁ ନା ଆଜ୍ଞା ଆମେ RWS ଦେଇକି ଏ ଯୋଡ଼ାକ ଜାଗା ଆଜ୍ଞା ଡିପାର୍ଟମେଣ୍ଟ ଆମେ କାହାର ବୋଲି ଆଜ୍ଞା ଆମେ ନିଜେ ବି ଜାଣିପାରୁନୁ। ଏତିକି କହୁଛି ଆଜ୍ଞା ଚତୁର୍ଥ ସ୍ତମ୍ଭ।
ପ୍ରଦୀପ କୁମାର ପରିଡ଼ା।
ଆଚ୍ଛା, କ'ଣ ହେଇଛି? କାହିଁକି ଆଜି ଆପଣ ଏତେ ସଂଖ୍ୟକ ଆସିଛନ୍ତି? କେବେଠୁ ତ ବସିଲେ?
2002 ମସିହାରେ ଆଜ୍ଞା ଆମେ ACM ଚାକିରି କଲୁଣି। ହେଲେ 15 ଟଙ୍କାରୁ 500, 500ରୁ 1000, 1000ରୁ 1600, 1600ରୁ 2000, 2000ରୁ ଏବେ ଦେଢ଼ ବର୍ଷ ହେଲା, 2 ବର୍ଷ ହେଲା ପାଇଛୁ 3250। ଆଉ ଆଜି ଆଜ୍ଞା ଆମେ ଲଢ଼େଇ ରଖିଛୁ ଆମ କୁଶଳୀ ଦରମା ମାନ୍ୟତା ପାଇବାକୁ ପାଇଁ। ଆଗରୁ ପଞ୍ଚାୟତରୁ ଯେଉଁ ପାଉଛୁ, ସେଇଟା ଆମ ବ୍ଲକରୁ କି RWSରୁ ଦରମା ଦିଆଯାଉ। ପଞ୍ଚାୟତରୁ ମୁଁ ବି ଦେଢ଼ ବର୍ଷରେ ଥରେ ଦରମା ପାଉଛି କି 15 ମାସରେ, ବର୍ଷେ ଦେଢ଼ ବର୍ଷ ଭିତରେ ମୁଁ ଥରେ ଲାଗେ ପାଉଛି ଦରମା। ଆଉ ଏବେ ବି ବର୍ତ୍ତମାନ 15 ମାସ ଲାଗି ପାଇନି। ଆମେ କୁଶଳୀ ଦରମା ପାଇବା ପାଇଁ RWSରୁ କିମ୍ବା ବ୍ଲକରୁ ପାଇବା ପାଇଁ ଆମେ।
ଆଜି ଆପଣ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି?
ଆଜ୍ଞା।
କ'ଣ ପାଇଁ?
ଆମ କଥା ଯାଏ ବୁଝିଲେନି, ସରକାର ବୁଝିଲେନି। ଯେହେତୁ ବୁଝିଲେନି, ଆମେ ବାଧ୍ୟତାମୂଳକ।
414 ଦିନ ହେଲା।
414 ଦିନ ହେଲା ରାଲି ଧାରଣାରେ ବସିଲୁଣି। ଯେହେତୁ ଆମେ ଆମ କଥା ବୁଝିଲେନି ଆଜି ପର୍ଯ୍ୟନ୍ତ, ଆମେ ବାରିକେଡ଼ ଭାଙ୍ଗିକି ଯିବୁ। ଏମିତି ତ ମରୁଛୁ, ସେମିତି ବି ମରିବୁ, ମରିବୁ ପଛକେ।
ଭାଙ୍ଗିକି ସିଧା ବିଧାନସଭାକୁ ଅଗ୍ରସର ହବୁ।
ସିଧା ବିଧାନସଭାକୁ ଅଗ୍ରସର ହବୁ।
ଠିକ୍ ଅଛି।
ଗୌଡ଼ ଆଜ୍ଞା, ପଦ୍ମନ ଗୌଡ଼।
ଆଚ୍ଛା, କେତେ ବୟସ ଆପଣଙ୍କୁ?
80 ହେଲାଣି ପୁରା।
80 ହେଲାଣି? ଆଚ୍ଛା, ଆପଣ କେତେ ପଇସା ପାଉଛନ୍ତି ଜଳ ପମ୍ପ ହାଉସ୍ ଚଲେଇକି?
ସେଇଟା 3500।
3500। କେତେ ବର୍ଷ ହେଲାଣି ପାଇଲେଣି?
ସେଇଟା 3 ବର୍ଷ ଖଣ୍ଡେ ହେଉଥିବ।
3 ବର୍ଷ?
ହଁ।
ଯେ ଆପଣ କ'ଣ ଚାହୁଁଛନ୍ତି? କାହିଁକି ଆଜି ରାଜରାସ୍ତାରେ ସମସ୍ତେ ଓହ୍ଲେଇଛନ୍ତି? ଆଗରୁ ବି ମଧ୍ୟ ଆପଣଙ୍କର ବହୁତ ଦିନ ହେବ ବସିଛନ୍ତି। କ'ଣ ଅଭିଯୋଗ ଅଛି?
କ'ଣ ଅଭିଯୋଗ ଅଛି ବୋଲେ, ଆମର ପଇସା ଦରମାଟା ବଢ଼ାଇବା ପାଇଁ ଏଠି ଅଭିଯୋଗ ଦେଇକି ବସିଛୁ ଆଉ।
କ'ଣ କହିବେ ସରକାରଙ୍କୁ?
କ'ଣ କହିବୁ, ଆମ ଦରମା ବଢ଼ିଲେ ସିନା ପିଲା ଛୁଆ ପୋଷିବୁ, ଆଉ କେମିତି ପୋଷା ହେବ ବୋଲି କହିବୁ ଆଉ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।